ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ବାଦଲ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ଆଉ ପୁରୀ ଭିଡ଼ିଓକୁ। ଆଉ ଫାର୍ଷ୍ଟ ଡେ କାଲି ଆମର ପଳେଇଗଲା, ଜଗାକୁ ଦେଖା କଲୁ। ଆଉ ସେକେଣ୍ଡ ଆମେ ଆସି ରହିଲୁ। ଆପଣମାନଙ୍କୁ ସବୁ କିଛି ଦେଖିଥିଲେ ପୂର୍ବ ଭିଡ଼ିଓରେ, ମାନେ ଫାର୍ଷ୍ଟ ଡେର। ଏଇଟା ସେକେଣ୍ଡ ଭିଡ଼ିଓଟା, ଏଇଟା ହେଉଛି ସେକେଣ୍ଡ ଡେରଟା। ଆମେ ସକାଳୁ ସକାଳୁ ଗାଧୋଇ ପଡ଼ୁଛୁ। ଆଉ ମୁଁ ବି ଫ୍ରେଶ୍ ହେଇ ପର୍ଯ୍ୟନ୍ତ ହେଇନି, ଆଉ କପଡ଼ା ପିନ୍ଧିନି, ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି ପିନ୍ଧିଛି। ଆଉ ମୁଁ ଯାଇଥିଲି ଛାତ ଉପରୁ କପଡ଼ା ଶୁଖିବା ପାଇଁ, ଆଉ କିନ୍ତୁ ଏ ଦୁଇ ଜଣ ବାହାରି ଯାଇଛନ୍ତି। ଆଉ ମୋ ପିଉ କେମିତି ଦେଖିପାରୁଥିବେ, ମୋତି ବେକରେ ପକେଇ ଦେଇଛି, ମୋତି ପକେଇ ଦେଇକି ଆଜି ବାହାରି ଯାଇଛି। ନେକଲେସ୍ ସବୁ। ମୋନା ଏଠି ଛତୁଆ ଗୋଳଉଛନ୍ତି, ଛତୁଆ। ଆଉ ମୋ ପାଇଁ ଛତୁଆ ଅଛି, ଆଉ ସେ ଚୁଡ଼ା ଖାଇବ, ମାମନ ଛତୁଆ ଖାଇବ। ଆଉ କିଛି ସାଣ୍ଡୱିଚ୍ ଆମେ ଆଣିଛୁ। ସାଣ୍ଡୱିଚ୍ ଦେଖିଲ, ସାଣ୍ଡୱିଚ୍ କାହିଁ? ଆଉ ଆମେ ବେଶୀ ବାହାର ଜିନିଷ ଖାଉନୁ। ଏଇଟା ହେଉଛି ଡୁପ୍ଲିକେଟ୍ ସ୍ୟାଣ୍ଡୱିଚ୍, ଯେଉଁ ପ୍ୟାକେଟ୍ ସିଷ୍ଟମ୍ ଏଇଟା। ଆଉ କେଏଫସିରୁ ଆମେ ଆଣିଥିଲୁ ଏଗୁଡ଼ା। ଆଉ ଏଗୁଡ଼ା ଆମେ ଖାଇବୁ। ମୁଁ ଏଗୁଡ଼ା ଭଲ ପାଏ, ମୁଁ ଖାଇବି ଶୁଖିଲା ଜିନିଷ। ଆଉ ସେ ତାଙ୍କ ଛତୁଆ ଚୁଡ଼ା ମା ଝିଅ ସବୁ ଆଣିଛନ୍ତି, କାହିଁକିନା ବାହାରୁ ବି ବରା ଫରା ଯେଉଁ ଗରମରେ, ଗରମ ସିଜିନରେ କିଛି ଖାଇହେବନି, ଆଉ ସେଥିଲାଗି ଆଣିଛୁ। ମୋ ଝିଅ ପାଇଁ ଛତୁଆ ଗୋଳା ଚାଲିଛି। ଆଉ ମୁଁ ଯାଇଥିଲି, ଖାଲି ଦେହରେ ଅଛି, ମୁଁ କପଡ଼ା ଫପଡ଼ା ନେଇଥିଲି ଛାତ ଉପରେ ଶୁଖିବାକୁ। ଛାତ ଉପରେ ବହୁତ ବଢ଼ିଆ ଭ୍ୟୁ ହେଉଛି। ଛାତ ଉପରେ ଡାଇରେକ୍ଟ ବି ମନ୍ଦିର ପାଖରେ ଦେଖାଯାଉଛି। ମନ୍ଦିର ପାଖରେ ଆମେ ନେଇଛୁ ଆଉ ରୁମ୍ଟା। ଆଜି ଭାବୁଛୁ ଯିବୁ, କାଲି ତ ଜଗାକୁ ଦେଖିଥିଲୁ, ଆଜି ଆମେ ଭାବୁଛୁ ନରେନ୍ଦ୍ର ପୋଖରୀ ନା, ନରେନ୍ଦ୍ର ପୋଖରୀ ଯିବୁ। ନରେନ୍ଦ୍ର ପୋଖରୀ ଛୋଟବେଳେ ଜଗା ଗାଧଉଥିଲେ, ମୁଁ କହୁଥିଲି ତମକୁ। ମୋ ଝିଅ ପଚାରୁଥିଲା, କହିଲା, "ବାବା, ନରେନ୍ଦ୍ର ପୋଖରୀ କ'ଣ?" ମୁଁ କହିଲି, ନରେନ୍ଦ୍ର ପୋଖରୀ ଛୋଟବେଳେ ଏଇଠି ଛୋଟ ଥିଲେ ଜଗା ଯାଇ ଗାଧଉଥିଲେ। ସେଇଠି ଗାଧଉଥିଲେ ହେଲା। ତମେ ଯେମିତି ଗାଧଉଛ ସେମିତି ଗାଧଉଥିଲେ। ସେଠି କଣ ଜନ୍ମ ସେଠି ଗାଧଉଥିଲେ, ପୋଖରୀରେ ଗାଧାନ୍ତି ହେଲା।
ସେ ଗାଧଉଥିଲେ। ସେ ଗାଧାନ୍ତି।
ତାଙ୍କ ମା ନେଇକି ଯାଆନ୍ତି ସେଠି ପୋଖରୀ, ସେ ଗାଧାନ୍ତି ହେଲା। ତମେ ଯଦି ଗାଧବ, ସେ ଖରାଦିନେ ଖାଲି ସେଠି ଗାଧାନ୍ତି। ଆମେ ସେଇ ପୋଖରୀକି ଯିବା। ଆଉ ସେ ଭାଇ ନା, ତମେ ଗାଧେଇଛ, ଆଉ କ'ଣ ଗାଧେଇବ? ସେଠି ଜଗା ଗାଧାନ୍ତି, ଠାକୁର ଭଗବାନ। ସମୁଦ୍ର ଗଲେ କାଲି ଗାଧେଇବ ହେଲା। ଆଉ ଏବେ ସାଙ୍ଗମାନେ, ଆଉ ଆମେ ଖାଇବା ପିଇବା କରୁଛୁ। ଦେଖିଲେ ଆମ ଖାଇବା, ଆମେ ତ ପୁରା ଗରିବ ଖାଇବା। ଆଉ ବେଶୀ
ଆମେ ପୁରା ଗରିବ, ଅମୀର नहीं।
ଆମେ ପୁରା ଗରିବ। ଏବେ ଛତୁଆ ତାର ଗୋଳା ହେଇଗଲାଣି, ସେ ଖାଇବ। ଆଉ ମୁଁ ଟିକେ କ'ଣ ଖାଇବି ଆଉ ସକାଳୁ ସକାଳୁ ମର୍ଣ୍ଣିଂରେ। ଆଉ ମୁଁ ବାହାରିଗଲା ପରେ ଆପଣମାନଙ୍କୁ ସବୁ କିଛି ଦେଖେଇବି। ଆଉ ତା ପାଖାପାଖିରେ ସବୁ କ'ଣ ଅଛି, ନରେନ୍ଦ୍ର ପୋଖରୀ ପାଖରେ କ'ଣ ସବୁ ଅଛି, ଡିଟେଲ୍ସ ସବୁ କିଛି ଆପଣମାନେ ଦେଖିବେ। ଅପେକ୍ଷା କରିଥିବେ, ନେକ୍ସଟ ବାହାରିଗଲା ପରେ ଡ୍ରେସ୍ ମାନେ ପିନ୍ଧି ପାନ୍ଧି ବାହାରିଗଲା ପରେ ନିଶ୍ଚୟ ଆପଣମାନେ ଅପେକ୍ଷା କରିଥିବେ, ମସ୍ତ ସବୁ କିଛି ଦେଖେଇବି ଆପଣମାନଙ୍କୁ। ଏବେ ଅଲରେଡ଼ି ଆମେ ବାହାରି ଯାଇଛୁ, ଆଉ ମୁଁ ବି ବାହାରି ଯାଇଛି। ଆଉ ମୋନା ଏଠି ଚଷମା ଖୋଜୁଛନ୍ତି, ଦେଖିବା। ଏବେ ଲାଗିଲେ ଗୋଟେ ସାହିତ୍ୟ ଦିଦି ଭଳିଆ ଲାଗିଲେ। ଆଉ ମୋ ଝିଅ ତ ଚଷମା ନେଇ ଦେଇଛି। ଆଉ ବାହାରିଗଲୁ ଆମେ ଏବେ। ଆଉ ମୋ ଚଷମାଟା କ'ଣ ହେଲା ଦିଅ। ମୁଁ ବି ଏବେ ଚଷମା ପିନ୍ଧିବି ଟିକେ, କାହିଁକିନା ଖରା ଜୋର ହେଉଛି, ଆଉ ଚଷମା ନ ପିନ୍ଧିଲେ ଭଲ ଲାଗିବନି। ଦେଖିଲେ ମୋ ଚଷମାଟା କେମିତି ପିନ୍ଧିଦେଲି। ଏବେ ଚାଲନ୍ତୁ, ଯିବା ଏବେ ବାହାର।
ଚାଲୋ।
ଚାଲୋ। କେମିତି ବାବା, କେମିତି କହନ୍ତି? ଏବେ ଚାଲନ୍ତୁ ବାହାରି ଯିବା। ମୁଁ ପଦେ ଗଲା ପରେ ଦେଖେଇବି ଆପଣମାନଙ୍କୁ, ଦେଖିବେ କେମିତିଆ ଭ୍ୟୁଜ୍ କ'ଣ କେମିତିଆ ହେଉଛି, କୋଉ ଭଳିଆ ଆସୁଛି, ଆପଣ ଦେଖିବେ ସବୁ କିଛି। ଚାଲନ୍ତୁ, ମୁଁ ବାହାରକୁ ବାହାରିଲା ପରେ ଦେଖେଇବି। ଯାଇଛୁ ଆଉ ଗେଟ୍ ପାଖରେ ଗୋଟେ ପିଲାଟା ପଚାରୁଛି କ'ଣ। हाँ, बोलो, तुम कुछ बोलो। नहीं, दबा नहीं, आप बोलो, कुछ बोलो, कुछ बोलो, कुछ बोलो। हाय से बोलो कुछ। तुम्हारा नाम क्या है?
अडफ मिश्रा।
हाँ, कहाँ से आया?
अरे दादा, मंडी से आए थे।
बिहार।
ये तुम्हारा गांव किधर है?
यही है।
इधर है, पुरी है। ठीक है, ठीक है, हम जा रहे हैं, तुम जाओ बेटा, घर को जाओ, घर को जाओ, हम जा रहे हैं बाहर को। ठीक है। ଦେଖିଲେ ପିଲାଟା କେମିତି କହିଲା। ଏବେ ଚାଲି ଚାଲି ଆମେ ଚାଲିଛୁ ଆଉ ଆଗକୁ ଯିବୁ। ଆଉ ଇଏ ବାହାରିକି ଆସୁଛନ୍ତି, ପିଉ ତା ମା ପଛରେ ଆସୁଛନ୍ତି। କ'ଣଟା ବାବା? ହଁ, ଟ୍ରେନ୍ ଅଛି। କ'ଣ ହେଲା? ଗାଡ଼ି ଅଛି, ଗାଡ଼ି। ମନ୍ଦିରଟା ପାଖରେ ଆମ ରୁମ୍ଟା। ଆଉ 4ଟା ବେଳେ ମୁଁ ଦେଖେଇବି ଛାତ ଉପରୁ ଗଲେ। ଆଉ ଏବେ ଆମେ ଚାଲି ଚାଲିକା ଚାଲିଛୁ, ଏବେ ଯାଇ ପହଞ୍ଚିବୁ ପୋଖରୀରେ। ଏବେ ଯାଇକି ପହଞ୍ଚିବୁ, ନରେନ୍ଦ୍ର ପୋଖରୀ ଯିବୁ ଆମେ ବୁଲିବାକୁ ଆଜି। ଦେଖିବେ ନରେନ୍ଦ୍ର ପୋଖରୀ କେମିତିଆ କ'ଣ କୋଉ ଭଳିଆ, ମୁଁ ଦେଖେଇବି, ଆପଣମାନେ ଦେଖିବେ। ତା ମା ତ ତାର ପଛରେ, ତା ମା କୁଆଡ଼େ ହଜିଗଲା କିରେ? ତା ମା ପଛରେ ଆସୁଛି, ଆସିପାରୁନାହିଁ। ନାଇଁ, ତା ମା ହେଇ ପଛରେ ଆସୁଛି ଚାଲି ଚାଲିକି, ପୁରା ଧୀରେ ଛୋଟ ପିଲାଙ୍କ ଭଳିଆ ଚାଲି ଚାଲିକି ଆସୁଛନ୍ତି ନା, ଚାଲି ପାରୁନାହାନ୍ତି, କ'ଣ କରିବା? ହଁ, ଚାଲନ୍ତୁ ଏବେ ଆମେ ଯିବା ନରେନ୍ଦ୍ର ପୋଖରୀଟା ସେଇଠି ନା ମନ୍ଦିରଟା ଏ ପଛପଟେ ଦେଖନ୍ତୁ, ଦେଖାଉଥିବ ମନ୍ଦିରଟା। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇଟା ହେଉଛି ବଡ଼ ଦାଣ୍ଡ, ମୁଁ ଦେଖାଉଛି ଟିକେ ଜୁମ୍ କରିକି। ଏଇଟା ଜଗାଙ୍କର ଏଇଠି। ଆଉ ଆମେ ଏଇପଟେ ଯିବୁ, ନରେନ୍ଦ୍ର ପୋଖରୀଟା ସେଇପଟେ, ଆମେ ସେଇପଟେ ଏବେ ଯିବୁ। କେଉଁ ପଟେ ଯିବା? ଏଇପଟେ ଯିବା, ସେଇପଟେ ବାଟ ଅଛି। ଆଉ କିଛି ମନ୍ଦିର ବି ଅଛି ବହୁତ। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି, କେଉଁ ଭଳିଆ। ଆଗକୁ କେତେ ଲୋକ ଆସୁଛନ୍ତି ଦେଖିପାରୁଥିବେ, ବହୁତ ଲୋକ। ଦୋକାନ ବି ଏଠି ସବୁ ବହୁତ ଭେରାଇଟି ଦୋକାନ ଅଛି। ପୁରୀରେ ଆସିଲେ ମାନେ ବହୁତ ପ୍ରକାର ଭେରାଇଟି ଦୋକାନ ଦେଖିବେ ଆପଣ ମାନେ। ଏବେ ଚାଲିଛୁ, ଚାଲି ଚାଲିକା ବହୁତ ବାଟ ଯିବାକୁ ପଡ଼ିବ। 2 କିଲୋମିଟର ବାଟ ଚାଲିପାରିବ ତ? ଆମେ ଚାଲିକି ଆଜି ମୁଁ ନେବି।
ଆଉ ପିହୁକୁ ତା ମାଆଙ୍କୁ ଆଜି ମୁଁ ଟୋଟାଲି ନେଇକି ଯିବି ଆଜି ପୁରା ଚଲେଇ ଚଲେଇକା ବଡ଼ ଦାଣ୍ଡରେ। ଆଉ ଯେତେକ ସବୁ କଷ୍ଟ ସବୁ ବାହାରିଯିବ ଆଜି ଗୋଡ଼ରୁ ଆଜି ସବୁ ପିହୁର ଆଜି। ଆଉ ଅଳ୍ପ ବାଟ ଅଛି ସେଇଠିକିନା ଆମେ ଚାଲି ଚାଲିକା ପଳେଇବୁ। ଯିବା ଅଟୋ ପଳେଇ ରିକ୍ସାରେ। ପୋଖରୀ ପାଖରେ ଯେଉଁ ଟାୱାର ଦେଖାଉନି ସେଇଠି କୋଉଠି? ହଁ, ସେ ଟାୱାର ପାଖରେ ତ ସେପଟେ ପଟେ ଏ ଆଗରେ ଗୋଟେ ଟାୱାର ଦେଖାହେଉଛି, ସେ ଟାୱାର ସେପଟେ। ଚାଲ ସେପଟୁ ପଳେଇବା। ତ ସପିଂ ମଲ୍ଟା ଅଛି ନାଇଁ? ଏମ୍ ବଜାର ଗୋଟେ ଅଛି ଏଠି ନାଇଁ? ଏମ୍ ବଜାର ସପିଂ ମଲ୍ ଅଛି। ଶନି ମନ୍ଦିର ବି ଏଠି, ଶନି ମନ୍ଦିର ଛକ ନାଇଁ? ଶନି ମନ୍ଦିର ବୋଧେ ଅଛି ବୋଧେ ଏଇଟା ଭିତରେ କୋଉଠି। ଖଜା ଦେଖିବେ ତ ସବୁଆଡ଼େ ଖଜା। କ'ଣ କହିଲ? ନାଇଁ, ଓଡ଼ିଆ ଅଛୁ ଆମେ। ହଁ, ଚାଲନ୍ତୁ।
କୋଣାର୍କ?
ନାଇଁ, ଆମେ ଏଇଠି ଯାଉଛୁ। ଆଉ ଚାଲି ଚାଲିକା। କ'ଣ ହେଲା? ଚିଲିକା କେତେ ଦୂର ଏଇଠୁ? ଆଉ ଚାଲିଛୁ, ପାଖାପାଖି ହେଇଗଲୁଣୁ। ଆଉ କିଛି ବାଟ ଦୂରରେ ଅଛି ନରେନ୍ଦ୍ର ପୋଖରୀ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବେ ଆପଣମାନେ। ଦେଖନ୍ତୁ, ସବୁ ମଠ ଗୁରା ସବୁ ଅଛି ଏଗୁରା, ରୁମ୍ ସବୁ ମିଳୁଛି ମଠର, କିନ୍ତୁ ପୁରା ଦେଖିବାକୁ ସବୁ ପୁରା ମନ୍ଦିର ଭଳିଆ ହେଇଛି। ପୁରୀରେ ଯେଉଁ ଜାଗା ଦେଖିବ ବହୁତ ସୁନ୍ଦର। ଆମେ ଯାଉଛୁ, ଏ ଆଗ ଛକଟା ନା କ'ଣ ଆମେ ତ ଜାଣିନେ, ଆଗକୁ ଗଲା ପରେ ଜଣାପଡ଼ିବ। ହଁ, ଏଇ ଆଗ ଛକଟା, ସେ ଆଗ ଛକଟା ନରେନ୍ଦ୍ର ପୋଖରୀ ଯିବା ପାଇଁ। ଦେଖୁଥିବେ କେମିତିଆ ସବୁ ଟ୍ରାଭେଲ୍ ଏଜେଣ୍ଟଟା ଏଟା ଅଫିସ। ଭବନ ଗୁଡ଼ା ସବୁ ଦେଖୁଥିବେ କେତେ ସବୁ ଏଠି ପୁରୀରେ ପ୍ରାୟ ସବୁ ଏଇଟା ହେଉଛି ଭବନ ସବୁ ରହିବା ପାଇଁ, ଲୋକଙ୍କ ସୁବିଧା ପାଇଁ ପୁରା ଟୋଟାଲ ପ୍ରବଳ। ଆଉ ମୁଁ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି କିଛି ଆଗରେ। ଦେଖନ୍ତୁ, ଏଇଟା ହେଉଛି ପୁରୀର ଫେମସ୍ ଜିନିଷ, ଯେଉଁଟା ହେଉଛି ଡଙ୍କ ତୋରାଣୀ। ଆଉ ଭାଇ ପୁରା ମିଶାମିଶି କରିଛନ୍ତି, ଆମେ ପିଇଥାନ୍ତୁ। ଆଉ ଆଗେ ପ୍ରଥମେ ଟିକେ ଯାଇକି ଆମେ ସେ ନରେନ୍ଦ୍ର ପୋଖରୀ ଟିକେ ଦେଖି ଦେଖିକି ଆସୁ। ଏଇପଟେ ଆସିକି ଟିକେ ପିଇଯିବୁ। ଆରଥରକୁ ବି ଆସିଥିଲୁ, ଆମେ ପିଇ ପାରିନଥିଲୁ। ଆଉ ଦେଖନ୍ତୁ କେତେ ବହୁତ ବଢ଼ିଆ ସେ ବନଉଛନ୍ତି ଭାଇ, ପୁରା ଗୋଳେଇକି ପୁରା। ଆଉ ଏଇଟା ମହାପ୍ରସାଦ। ହଁ, ଏଇଟା ମହାପ୍ରସାଦ ମିଶାଉଛନ୍ତି ତା ଦେହରେ। ଆଉ ବହୁତ ପ୍ରକାର। ଆଉ କ'ଣ କ'ଣ ସବୁ ମିଶୁଛି ଭାଇ, କହିବେ ଟିକେ?
ଅଦା ମିଶୁଛି, ଆମ୍ବ କଷି ଅଦା ମିଶୁଛି, ପ୍ଲେନ୍ ଅଦା ମିଶୁଛି, ଭୃଷଙ୍ଗ ପତ୍ର ବଟାଇକି ଇଏ ହେଉଛି, ଲଙ୍କା, ଜିରା ଗୁଣ୍ଡ, ଧନିଆ ପତ୍ର ଏସବୁ।
ସବୁ ମିଶୁଛି। ଏଇ ବୋଲରେ ଦେଉଛନ୍ତି, ଏଇ ବୋଲରେ। ଏ କେତେ ଟଙ୍କା ବୋଲରେ ଗୋଟେ?
କିଛି ପଇସା ନାହିଁ।
ଆଁ?
ଫ୍ରି, ଫ୍ରି।
ଫ୍ରିରେ। ହଁ, ଯାହା ହଉ, ବହୁତ ଖୁସି ଲାଗିଲା। ଏଠି ଡଙ୍କ ତୋରାଣୀ ଆମେ ସେଥର ଆସିଥିଲୁ, ପାଇନଥିଲୁ, ବ୍ୟାନ୍ ହେଇଯାଇଛି ବୋଲିକି ଭିତରେ କହୁଥିଲେ ମନ୍ଦିରରେ। ଆଉ ଭାଇ ଏଠି ଦେଉଛନ୍ତି ଫ୍ରିରେ। କମଳା ପତ୍ର ବି ତା ଦେହରେ ପଡ଼ୁଛି, ବହୁତ ଭେରାଇଟି ଜିନିଷ ପଡ଼ୁଛି ତା ଦେହରେ।
ଦେଖେଇ ଦେ କମଳା ପତ୍ର।
କମଳା ପତ୍ର ବି ତା ଦେହରେ ପଡ଼ୁଛି ସବୁ କିଛି। ଆଉ ଆସିଲେ ମୁଁ ପିଇବି ଏବେ। ଆଉ ଯାଉଛୁ ଟିକେ ଦର୍ଶନ କରି ଆସୁ, ସେ ଗଡ଼ିଆ ଫଡ଼ିଆ ଦେଖି ଆସୁ, ତାପରେ ଆପଣ। ହଁ, ହଉ ଭାଇ, ଆସୁଛୁ ଆମେ, ଆସିଲେ ତାପରେ କହିବେ ଟିକେ କ'ଣ କିଛି। ହଁ ଭାଇ, ଆସୁଛୁ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ ଦେଖିଲେ, ଭାଇ କେମିତି କ'ଣ କହିଲେ ଆଉ ସବୁ କ'ଣ ମିଳୁଛି ତା ଦେହରେ ସବୁ। ବହୁତ ଥରକ ଆମେ ଆସିଥିଲୁ, ଆରଥରକ ପିଇ ନଥିଲୁ ଥରୁ, ଏଥରକ ଆସୁଛୁ, ଯାହାହେଲେ ପିଇବୁ। ଚାଲନ୍ତୁ, ପାଖାପାଖି ହେଇଗଲାଣି, ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ମେନ୍ ଜାଗାରେ ଆମେ ପହଞ୍ଚି ଯାଇଛୁ, ଆଉ ଅଳ୍ପ ବାଟ ଅଛି ନରେନ୍ଦ୍ର ପୋଖରୀ। ପୋଖରୀଟା ସେଇଠିଆ ଦେଖାଯାଉଛି ଗୋଟିଏ, ମୁଁ ଜୁମ୍ କରି ଦେଖାଉଛି ତ ମନ୍ଦିର ଭଳିଆ ଦେଖାଯାଉଛି, ସେ ମନ୍ଦିର ପାଖରେ ଅଛି। ଆଉ ଏବେ ପହଞ୍ଚି ଯାଉଛି ମେନ୍ ରାସ୍ତାରେ। ମାନେ ନରେନ୍ଦ୍ର ପୋଖରୀଟା ପୁରୀଠୁ 2 କିଲୋମିଟର ଭଳିଆ ହେବ। ଆଉ ଆମେ ସେଇଠି ପଳେଇ ଆସିଛୁ। ଆଉ ଚାଲନ୍ତୁ, ଆଗକୁ ଆଉ କିଛି ବାଟ ଅଛି, ଆଗରେ ମୁଁ ଦେଖେଇବି, ଦେଖିବେ କେମିତିଆ ରାସ୍ତାଟା ଏଟା। ଏଠି ହୋଟେଲରେ ସବୁ, ପୁରୀରେ ତ ସବୁ ଜାଗାରେ ହୋଟେଲ, ଲଜ୍ ସବୁ କିଛି ବଢ଼ିଆ। ଚାଲନ୍ତୁ ଆଗକୁ ଦେଖିବେ। ଜୁସ୍ଟା ପିଇବ? ଜୁସ୍ ପିଇବ କି? ଆଏ ପା ସେଇଟା ପୋଖରୀ, ସେ ପୋଲଟା ଦେଖାଉନି, କଳା ପୋଲଟା, ସେଇଠି ପୋଖରୀ। ବ୍ୟସ୍ତ ହେଇଗଲେଣି ମା ଝିଅ, ବ୍ୟସ୍ତ ହେଇଗଲେଣି। ପଛରେ ଚାଲିଛନ୍ତି ମା ଝିଅ, ମୋ ପଛରେ ଚାଲିଛନ୍ତି। ଆଉ ଅଳ୍ପ ଆସିଥିଲେ ଆଉ ଆଗରୁ, ଆଉ ଦୁଇଥର ଆସିଲା ଭିତରେ ଆରଥରକ ତମେ ଦେଖିନ ନାଇଁ ନରେନ୍ଦ୍ର ପୋଖରୀ? ମୁଁ ଏକାଥରେ ଆସିଥିଲି ସାଙ୍ଗମାନଙ୍କ ସହିତ, ମୁଁ ଦେଖିଥିଲି। ଆଉ କିନ୍ତୁ ମୋନା ଦେଖିନାହାନ୍ତି। ଆରଥରକ ମୋନା, ପିହୁ ମୁଁ ଆସିଥିଲୁ ବି ଦେଖିନଥିଲୁ, 6 ମାସ ପୂର୍ବରୁ ଆସିଥିଲୁ। ଆଉ ଏବେ ପୋଖରୀ ପାଖରେ ପହଞ୍ଚି ଯାଇଛୁ ଟୋଟାଲ, ସେ ଦେଖିପାରୁଥିବେ। ଚାଲନ୍ତୁ ଆଗକୁ ଯିବା, ଆଉ କିଛି ବାଟ। ଏଟା କମାରଶାଳ ଏଟା।
ଦେଖୁଥିବେ, କମାରଶାଳ ଏଠି ଅଛି ଗୋଟେ, ତିଆରି ହେଉଛି ସବୁ କିଛି ଜିନିଷ। ଚାଲନ୍ତୁ, ପହଞ୍ଚିଗଲୁ ଆଉ ଅଳ୍ପ ବାଟ। ସେଇଟା ହେଉଛି ପୋଖରୀ ହେଇ ଦେଖାଯାଉଛି। କେମିତିଆ ଚାଲି। ଏବେ ଫାଇନାଲ୍ ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ଆଉ ଏଇଠି ଅଛନ୍ତି ମାଉସୀ ଜଣେ ଅଛନ୍ତି ଏଇଠି। ଏ ମାଉସୀ ଏଠି ଠିଆ ହେଇଛନ୍ତି। ଜଗନ୍ନାଥଙ୍କ ମୂର୍ତ୍ତି ବି ଏଠି ରଖିଛନ୍ତି। ଏଇଟା ଘର କ'ଣ, ଆପଣ ରହୁଛନ୍ତି ଏଠି?
ହଁ, ଆମର ଏଟା ମନ୍ଦିର, ସେପଟା।
ଓହୋ, ସେପଟା ଘର ମାଉସୀଙ୍କର। ଏଠି ମନ୍ଦିର, ତାଙ୍କର ପୂଜା ଫୂଜା ଏଠି ମାଉସୀ କରନ୍ତି।
ମୋ ପୁଅ କରୁଛି।
ପୁଅ କରୁଛନ୍ତି ନାଇଁ? ଆଉ ମାଉସୀ ଏଠି ରହୁଛନ୍ତି। ଯାହା ମାଉସୀ ସାଙ୍ଗରେ ବହୁତ କିଛି କଥା ହେଲୁ ଆମେ ଏଠି। ଆଉ ଏଠି ପାଣି, ଲୋକମାନେ ବି ଗାଧଉଛନ୍ତି, ମୁଁ ଦେଖେଇବି ଆପଣମାନଙ୍କୁ। ବୁଡ଼ ପକାଉଛନ୍ତି ନା? ଆମେ ତ ଗାଧେଇକି ପଳେଇ ଆସିଲୁ।
ଠାକୁରଙ୍କ ଗାଧୁଆ ପୋଖରୀ ପରା ଏଇଟା।
ଠାକୁର ଏଠି ଗାଧାନ୍ତି ନା?
ଆଉ?
ଛୋଟବେଳେ?
ଛୋଟ ନୁହଁ, ଠାକୁର ଚନ୍ଦନ 21 ଦିନ ଯାକ ଆସିବେ ଏଠିକି। ଯେମିତି ଆମକୁ ଗରମ ଲାଗିଲେ ଆମେ ଗାଧଉଛେ, ଥରେ ଦୁଇଥର ଗାଧଉଛେ।
ହଁ ହଁ
ସେ ସେମିତି ତାଙ୍କର ଦି ଟାଇମ୍ ହବ। 4ଟା 4:30 ଭିତରେ ଯଦି ଗୋଟେ ଚାପ ହବ, ରାତି 8ଟା ଭିତରେ ଗୋଟେ ଚାପ ହବ। ଦିଥର।
ଚାପ ମାନେ ଯୋଉ ମାନେ ଡଙ୍ଗାରେ ବସି ଖେଳିବେ ନା କ'ଣ?
ଡଙ୍ଗା, ଦିଟା ଡଙ୍ଗା ହବ। ମାନେ ଦିଟା ଲେଖା ଡଙ୍ଗାରେ ଗୋଟେ ଗୋଟେ ମନ୍ଦିର ହବ। ସେ ବିମାନ ହେଇକି ତା ଭିତରେ ଲକ୍ଷ୍ମୀ ସରସ୍ୱତୀ, ମଦନ ମୋହନ ଆଉ ଇଏ ସେ ଜୟ ବିଜୟ, ସେ ସବୁ ଗୋଟେ ଏଥର ହଁ, ଗୋଟେ ଥର।
ହଁ ହଁ ଟିକେ ରୁହ। ସବୁ ଖେଳିବେ ଆଁ? କେତେ ସମୟ ଖେଳନ୍ତି?
ପୋଖରୀ ଗୋଟା ଯାକ।
ତ ଚାରିପଟେ ବୁଲିବେ ନାଇଁ?
ଲାଗିବନି?
ଅଧଘଣ୍ଟା ବୁଲିବେ ଆଁ?
ସେଇଠୁ ବାହାରିବେ।
ଓ, ସେ ମନ୍ଦିର ସେ ଭିତରେ ଗୋଟା କି ମନ୍ଦିର ମାଉସୀ, ଛୋଟ ମନ୍ଦିର ଦେଖାଯାଉଛି?
ନାଇଁ, ସେଇଟା ତ ପୋଖରୀ ମଝିରେ ଗୋଟେ ଗୋଟେ ଦେବୀ ମନ୍ଦିର ରହେ।
ହଁ, ଦେବୀ ତଳେ ଥିବେ ନାଇଁ?
ହଁ, ମୁଁ ସେ ନାଁଟା କହୁନି, ସେ ମଝିରେ ଗୋଟେ ଗୋଟେ ଦେବୀ ମନ୍ଦିର।
ଦୁର୍ଗା ଦେବୀ ମନ୍ଦିର।
ହଁ, ମଝିରେ ପଛରେ ଗୋଟେ ଗୋଟେ ରହେ। ସେଇ ମନ୍ଦିର ସେ ସବୁ ପୋଖରୀ ବଡ଼ ବଡ଼ ପୋଖରୀ ଥିବ।
ଏଇ ସିଧାରେ ଦେଖନ୍ତୁ, ମୁଁ ଦେଖାଉଛି, ଗୋଟେ ମଝିରେ ଗୋଟେ ନରେନ୍ଦ୍ର ପୋଖରୀ ମଝିରେ ଗୋଟେ ମନ୍ଦିର ଅଛି। ଆଉ ସେ ମନ୍ଦିରଟା ଦେଖନ୍ତୁ କେତେ ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ତ ବହୁତ ଦେଖିଥିବେ ମନ୍ଦିର, ଆଉ କାହିଁକିନା ଦେବାଦେବୀଙ୍କ ମନ୍ଦିର ସବୁ ଅଛି। ଯାହା ମାଉସୀ ବହୁତ କଥା କହିଲେ, ଆମେ ଜାଣିନଥିଲୁ।
ଏ ଭିତରେ ଦିଅଁ ଅଛନ୍ତି।
ଆ ଭିତରେ ଅଛନ୍ତି।
ଠାକୁର ଯେତେବେଳେ ଯୋଉ ଚନ୍ଦନ 21 ଦିନ ଯାକ ଆସିବେ, ତାଙ୍କର ସେ ଭିତରେ ଚନ୍ଦନ କୁଣ୍ଡ ଅଛି।
କୋଉଠି? ଆ ଭିତରେ ଦେଖି ହବ ଏବେ? ଦେଖି ହବନି।
ଟିକଟ କରିକି ଯାଇ ହବନି ସେ ଭିତରକୁ।
ସେଟା କ'ଣ କହନ୍ତି, ଚନ୍ଦନ କୁଣ୍ଡ?
ହଁ, ସେ ଭିତରେ ଅଛି।
ମାନେ ସେଠି କ'ଣ ଚନ୍ଦନ କୁଣ୍ଡ, ସେଟା କ'ଣଟା କହିଲ ଭଗବାନ ସେଠି?
ନା, ଗୋଟେ ଚବକା ଭଳିଆ ଗୋଟେ ହେଇଛି। ସେ ଭିତରେ ଠାକୁର ଇଆଡ଼େ ବୁଲିକି ଆସିକି ସେ ଭିତରେ ପଡ଼ିବେ, ଫେର ରାତିକି ବାହାରିବେ।
ଚନ୍ଦନ କୁଣ୍ଡରେ ପଡ଼ିବେ?
ଇଆଡ଼େ ଯାକ ଇଏ କରିକି।
ନା, ଚନ୍ଦନ କୁଣ୍ଡରେ କ'ଣ ଭଗବାନ ଚନ୍ଦନ ନାହାନ୍ତି ନା କ'ଣ? ହଉ, ନାଁଟା ତାର। ଓ, ଠାକୁରଙ୍କର ସେଟା ଚନ୍ଦନ କୁଣ୍ଡ। ହଉ ମାଉସୀ, ଯାଉ ବହୁତ କଥା କହିଲେ, ଆମେ ଯାଉଛୁ ସେଠି ପଚାରିବୁ ଟିକେ କ'ଣ କ'ଣ ଅଛି ମାଉସୀ। ବହୁତ ଧନ୍ୟବାଦ ମାଉସୀ।
ହଁ, ଯାଉନାହାନ୍ତି।
ହଁ।
ଏପଟେ ଯାଆନ୍ତୁ, ଉପର ପଟେ।
ଉପରେ, ହଁ, ଏପଟେ ସେ ଅଛନ୍ତି। ଆମେ ତଳକୁ ଟିକେ ବୁଲି ଆସେ, ପୁଣି ଏପଟେ ଯିବୁ।
ସେପଟେ ଯାଆନ୍ତୁ, ସେପଟେ ଗୋଡ଼ ଖସିବ।
ମୁଁ ଦେଖୁଛି କୁଆଡ଼େ ଗଲେ ଦୁଇ ଜଣ। ଓହଁ, ଆଉ କେତେ ହଂସ ବି ଏଠି ଖେଳୁଛନ୍ତି। ଆଉ ମାଉସୀ କହିଲେ ଏଠି ଆଉ ଚନ୍ଦନ, ଏଇ ଶୁଭୁଛି, ସେଇଠି ଗୋଟେ ଚନ୍ଦନ ଟିକେଟ୍ ସିଷ୍ଟମ୍ ଅଛି। ଠାକୁର ଯେଉଁ ଚନ୍ଦନ ଫନ୍ଦନ ଲଗାନ୍ତି, ସେଠି ଗୋଟେ ଠାକୁରଙ୍କ ଗୋଟେ ଅଛି ଗୋଟେ ଚନ୍ଦନ ଇଏ, ଦେଖିଛ? ଚନ୍ଦନ ବାଟି ସିଏ ମୋନା ଦେଖିଛି କହୁଥିଲା। ଆଉ ଦେଖନ୍ତୁ, ପିଉ ଏଠି ଯାଅ ନା ବାବା। ଦେଖନ୍ତୁ ପୋଖରୀଟା ମୁଁ ଦେଖାଉଛି କେମିତିଆ, ପାଣିରେ କେମିତି କରୁଛି। ନରେନ୍ଦ୍ର ପୋଖରୀ କେତେ ସୁନ୍ଦର ଦିଶୁଛି। ହଂସ କେତେ ଅଛନ୍ତି ଏଠି, ଲୋକ ଗାଧଉଛନ୍ତି। ଚାଲ ସେପଟେ ଆସିବା, ସେ ମୁଣ୍ଡରୁ ଆସ ଆସ, ଏଇ ଆସ, ସେପଟେ ଯିବା, ଆସ, ସେ ମୁଣ୍ଡରୁ ଆସ, ଆମେ ଆସୁଛୁ। ହଁ, ତମେ ଥାଅ, ଧ ବାବା, ହାତ ଦେ, ଚଷମା ନାଇଁ ଥା। ହଁ, ଡଙ୍ଗା ଦେଖି ଆସିବା ଚାଲ।
ଡଙ୍ଗାରେ ବସି।
ହଁ, ଏବେ ଶିଉଳି ଲାଗିଛି ଏଠି, କେତେ ବହୁତ ଶିଉଳି ଅଛି, ଦେଖିପାରୁଥିବେ। ଗୋଡ଼ ଖସିବ ଦେଖିକି, ଖସଡ଼ା ଥିବ। କେତେ ହଂସ। ଏଟା ହେଉଛି ନରେନ୍ଦ୍ର ପୋଖରୀ।
ସେଇଠି ବୁଲୁଛନ୍ତି ହଂସ। ଦେଖିବି ତାଙ୍କୁ ଧରିବି ଆଉ ତାଙ୍କର ଫଟୋ।
ଏବେ ମନ୍ଦିର ଅଛି। ହଁ, ଫଟୋ ଉଠେଇବୁ, ଚାଲୁନୁ। ସେ ହଂସ କ'ଣ ଧରା ଦେବେ? ଚାଲ, ସେଇଠି ଠିଆ ହେଇ ଫଟୋ ଉଠେଇବୁ। ଏବେ ଆମେ ଯାଉଛୁ ସେଠି, ମୋ ଝିଅ ଡଙ୍ଗା ଦେଖିବ ବୋଲି କହିଲା। ଆଉ ଏଇଟା ହେଉଛି କେଡ଼େ ବଡ଼ ପୋଖରୀ, ବହୁତ ଚାରିପଟ, ଆମେ ଗୋଟାଏ ପଟ ଆଇଛୁ।
ଏଇଠି ବର୍ଷା ହେଲେ ପାଣି ବହୁତ ହେଇଯିବ।
ଏଠି ପାଣି ସେ ଆଗରୁ ଅଛି, ବର୍ଷା ନୁହେଁ। ଏଇ ଜାଗାରେ ସମସ୍ତେ ବୁଡ଼ ପକାଉଛନ୍ତି। ଆଉ ଏଇଟା ହେଉଛି ଟୋଟାଲ ତାର ଇଏ। ଏଠି ପାଣି ସିଷ୍ଟମ୍ ଅଛି, ରାତି ହେଲେ ଉପରକୁ ପାଣି ଯେଉଁଟା ଉଠେ ଟୋଟାଲେ। ଆଉ ଏଠି ହଂସ ବି ରହୁଛନ୍ତି। ଗଛ ଫଛ ବି ବହୁତ ଏଠି ଲାଗିଛି, ଗଛ ରଖିଛନ୍ତି, ଶୋ ଗଛ ସବୁ। ପାଣି ଭିତରେ ବି ଗୋଟେ ଗଛ ଉଠିଛି, ରଖିଛନ୍ତି କୁଣ୍ଡଟା ବୋଧେ, ତ ପାଣିରେ ବଞ୍ଚେ। ବହୁତ ବଢ଼ିଆ ଗଛଟା। ଆଉ ଏଠି କେତେ ହଂସ ଅଛନ୍ତି। ହଂସ ନୁହଁ, ବତକ ଗୁରା ବାବା, ହଂସ ନୁହଁ ବାବା, କାମୁଡ଼ି ଦେବ। ଏଇ, don't touch. ହଁ, ଗୋଡ଼ଉଛି କେମିତି ବତକକୁ ପିହୁ କେମିତି ଗୋଡ଼ଉଛି। ଆଉ ଆଗକୁ ଆଉ ଯାଇହେବନି, ସବୁ ରାସ୍ତା କାମ ହେଉଛି ସାଙ୍ଗମାନେ। ଏଇଠୁ ଆମେ ରିଟର୍ନ କରିଦେବା ସିଆଡ଼କୁ। ଏଇଟା ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏଇଟା ହେଉଛି ପୋଖରୀ, କେତେ ବଡ଼ ଏରିଆ ଲଗେଇକି ହେଇଛି ପୋଖରୀଟା, ନରେନ୍ଦ୍ର ପୋଖରୀ। ବହୁତ ବଡ଼ ଏରିଆ ଲଗେଇକି ପୁରା ଚାରିପଟ। ସେପଟେ ବି କାମ ହେଉଛି। ଆଉ ଏପଟେ ପୁରା କେତେ ସୁନ୍ଦର ଭାବେ ଗଛ ଲଗେଇଛନ୍ତି। ଆଉ ଇଏ ବାହାରୁଛି, କହୁଛି ମୁଁ ପଳେଇବି।
ପତାକା ଦେଖିବାକୁ ଯିବି।
ଉପରେ ବ୍ରାହ୍ମଣ ଜାଗା।
ପତାକା।
ଏଠି ସବୁ ବୁଡ଼ ପକାନ୍ତି ଲୋକ, ଚାରିପଟେ ଗାଧଉଛନ୍ତି। ସେପଟେ ବି ଲୋକ ବହୁତ ବୁଡ଼ ପକାଉଛନ୍ତି। ଆମେ ଟିକେ ସେପଟକୁ ଯିବା, ଟିକେ ଦେଖିକି ଆସିବା ସେପଟେ ପଟେ କ'ଣ ଅଛି। ସେପଟକୁ ମୁଁ ଯାଏ, ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖିବେ କେମିତିଆ ଜାଗା, କ'ଣ କେମିତିଆ। ଏପଟେ କମ୍ ଲୋକ ଅଛନ୍ତି, ସେପଟେ ମେନ୍ ଗେଟ୍ଟା ସେଠି। ଚାଲନ୍ତୁ ଦେଖିବା। ଆମେ ଏଇପଟେ ଏଣ୍ଟ୍ରି କରିଥିଲୁ ଆଉ ପୁଣି ପଳେଇ ଆସିଲୁ ଦେଖି ଦେଖିକି। ଚାଲନ୍ତୁ, ଆଗ ପଟେ ଗୋଟେ ଅଛି, କିଛି ବାଟ ଆଗରେ ଅଛି। ହଉ, ସେଇଠି ଦେଖିବା। କ'ଣଟା? ଚାଲନ୍ତୁ। ତ କେତେ ବଡ଼ ବରଗଛ ଅଛି ଏଠି, ଗୋଟେ ମନ୍ଦିର ବି ଅଛି ଏଠି। ବାବା ବାଲି କପିଳେଶ୍ୱର, ଏଠି ବାବା କପିଳେଶ୍ୱରଙ୍କ ଅଛି ମନ୍ଦିରଟା, ଏଟା ମଠଟା ଏଟା ବାବାଙ୍କର ଏଠି। ଆଉ କେମିତିଆ ନରେନ୍ଦ୍ର ପୋଖରୀ ଏରିଆଟା ଏଟା, ଲୋକେସନଟା ଏଟା। ଏଠି ଗୋଟେ ଗଛ ମୂଳେ କି ଠାକୁର ଏଠି ଅଛନ୍ତି, ଛୋଟ ଠାକୁର। ଏଠି ଗୋଟେ ଠାକୁରଙ୍କ ମୂର୍ତ୍ତି ଇଏ ଅଛି, ଦେଖି ଆସିବା ଆସ ଟିକେ। ସେପଟେ ଆଗରେ ଯିବା, ଆମେ ଦେଖି ଆସୁ। ଏଇଠି ଗୋଟେ କ'ଣ ଅଛି, ଏଠି କ'ଣ ଜଳାଜଳି ହେଇଥିଲା ସବୁ। ଏଟା ଗୋଟେ କି ମନ୍ଦିର ଅଛି, ଆମେ ଭିତରୁ ଜାଣିପାରୁନୁ। ଛାଡ଼ୁ ନା, ଏଇ ନା ନା, ଏଇଠି ଦେଖେ। ଏଇଟା ଏଇପଟେ ଟୋଟାଲ ଇଏ, ସେପଟେ ପଳେଇ ଚାଲ। ଆଉ ପୁରୀରେ ସବୁ ଜାଗାରେ ଦୋକାନ ବଜାର ସବୁ କିଛି। ଚାଲନ୍ତୁ ଆଗକୁ ଯିବା। ଆଖୁ ପେଶା ହେଉଛି କେମିତି ଏଠି ଖରାଦିନ ପାଇଁ, ଗନ୍ନାକା ଜୁସ୍। ଏଠି ଗୋଟେ ଠାକୁରାଣୀ ଅଛନ୍ତି ଗଛ ମୂଳେ, ଏଠି ଅଛନ୍ତି, କିଛି ପୂଜା ପୂଜି ବି ହେଉଛି। ଏଠି ବହୁତ ପ୍ରକାର ଜିନିଷ ସବୁ ମିଳୁଛି, ସବୁ ମାଳି ଦୀପ ଫିପ ସବୁ ଯେତେକ ମିଳିବା କଥା ସବୁ ବହୁତ ଜିନିଷ ମିଳୁଛି। ଚନ୍ଦନ କାଠି, ଚନ୍ଦନ ପେଡ଼ା ସବୁ ମିଳୁଛି ବହୁତ। ଆମେ ଆସି ମେନ୍ ଜାଗାରେ ଏଟା ପହଞ୍ଚି ଯାଇଛୁ। କେତେ ଲୋକ ଦେଖିପାରୁଥିବେ ଟୋଟାଲ ଲୋକ ଏଠି। ଧର ତାକୁ।
ଆ ବାବା, ତମେ ସେ ଟିକେଟ୍ କରି।
ସେଟା କ'ଣଟା ଏଟା? ଏ ଟୋଟାଲ ଏଠି ବୁଡ଼ ପକାଉଛନ୍ତି ଲୋକମାନେ। କେତେ ଲୋକ ଏଠି ବୁଡ଼ ପକାଉଛନ୍ତି ଦେଖନ୍ତୁ। ଏଇଟା ହେଉଛି ନରେନ୍ଦ୍ର ପୋଖରୀ। 10 ଟଙ୍କା ଟିକେଟ୍, ପଛପଟେ ଟିକେଟ୍ ହେଉଛି। ଏବେ ଏଠି ସବୁ ଦେଖନ୍ତୁ, ମାଛ ଦେଖୁଛି ମୁଁ, ଦେଖୁଛି କେତେ ମାଛ ଲୋକମାନେ ଖାଉଛନ୍ତି। ଏବେ ମା ଝିଅ ପଳେଇ ଗଲେଣି। ଆଁ, ଏଇଠି ଆରି ଭିତରେ କରିବିନି। ହଁ, ଆଉ ଟୋଟାଲ ଏଇଟା ହେଉଛି। ଓହୋ।
ଦିଅଙ୍କ ଭିତରେ।
ହଉ, ଆଉ ସେ ମନା କଲେ ଭିଡ଼ିଓ କରିବା ପାଇଁ, କିନ୍ତୁ ମୁଁ ଭିଡ଼ିଓ କରିବା ପାଇଁ ନେଇ ଆସିଛି। ମାଛ ପ୍ରବଳ ଏଠି। ଏଠି କେମିତିଆ ଟୋଟାଲ କ'ଣ ହେଲା?
ଦେଖିବା କ'ଣ ଅଛି, ଦେଖିବା।
ଚନ୍ଦନ ଗୋଟା କ'ଣ ଆସିଥିଲେ ଆମେ ଦେଖିବା ପାଇଁ। ହଁ, ଏଇଟା ଚନ୍ଦନ ପା କହିଲେ ଏଠି ଗୋଟା ମାନେ ଜାଗାଟା ଚନ୍ଦନ ସ୍ଥାନଟା ଏଟା ନରେନ୍ଦ୍ର ପୋଖରୀ। ଠାକୁର ଗାଧେଇକି ଚନ୍ଦନ ମାରନ୍ତି ଏଇଠି, ହେଲା। ଠାକୁର ଗାଧେଇକି ଏଠି ଚନ୍ଦନ ମାରନ୍ତି। ଟୋଟାଲ ଆମେ ତା ମଝିରେ ପଳେଇଛୁ, ଚାରିପଟେ ପାଣି। ଏଇଟା ହେଉଛି ବାଟଟା। ହଁ, ଝାଳରେ ପୁରା କେମିତି ହେଇଗଲେଣି ମା ଝିଅ। ହଁ, ଏ ନିଅ, ଚାଲନ୍ତୁ ଦେଖିବା ଭିତରେ କ'ଣ କେମିତି।
ଆଗରୁ।
ଏବେ ଦର୍ଶନ ଅଲରେଡ଼ି ସରିଯାଇଛି ଆଉ ଏବେ ଆମେ ବାହାରି ଯାଉଛୁ। ଏଟା ହେଉଛି ପୋଖରୀ, ଚାରିପଟଟା ଏଟା ପୁରା ପୋଖରୀ। ଏଇଠି ଠିଆ ହୁଅ। ପୋଖରୀ ଧ୍ୟାନ ସରିଗଲା ଟୋଟାଲ ଆମର ଏଠି। ଏଇଠି ଠିଆ ହୁଅ, ଫଟୋ ଉଠେଇବା। ବାବା, ଜୋତା ପିନ୍ଧ, ଠିଆ ହୁଅ। ସରିଗଲା ପୋଖରୀ ଧ୍ୟାନଟା ଆମର ସରିଗଲା ଟୋଟାଲ। ଆମେ ଏବେ ବାହାରି ଯିବୁ ପର୍ଯ୍ୟଟରେ। ଦେଖନ୍ତୁ କେତେ ମାଛ, କେତେ ସୁନ୍ଦର ମାଛ। ନରେନ୍ଦ୍ର ପୋଖରୀ, କେତେ ସୁନ୍ଦର ମାଛ ଦେଖାଯାଉଥିବ ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ମାଛ, ବହୁତ ମାଛ ଏଠି ସବୁ ପକାଉଛନ୍ତି, ଚାରା ପକାଉଛନ୍ତି ଖାଇବା ପାଇଁ ମାଛମାନଙ୍କୁ। ବହୁତ ବଢ଼ିଆ ମାଛ। ମା ଝିଅ ଦେଖୁଛନ୍ତି ମାଛ ଏଠି ଠିଆ ହେଇକି। ଟୋଟାଲେ ଦେଖିଲେ ପୁରା ଆମର ସବୁ ଦର୍ଶନ ସରିଗଲା। ବହୁତ ବଢ଼ିଆ ହେଇଛି ଜାଗାଟା କିନ୍ତୁ ପୋଖରୀ ମଝିରେ। ଏବେ ଆମେ ପଳେଇ ଯିବୁ। ହଁ, ଏପଟେ ବି ମାଛ। ଏବେ ବାହାରି ଯିବୁ ଆମେ। ଆସ, ପଳେଇ ଆସ। ଏବେ ଆମେ ବାହାରି ଯିବୁ।
ପିଉ ଆଉ ତା ମା ଯାଉଛନ୍ତି। ଏଇଟା ହେଉଛି, ଏପଟେ ହେଉଛି ଗାଧୁଆ ଗାଧୁଆ ସ୍ଥାନ, ସେପଟେ ବି ଗାଧୁଆ ସ୍ଥାନ।
ଏଡେଟା ମାଛ।
ହଁ, ଚାଲ।
इधर आइए, 10 रुपया टिकट लेके अंदर जाइए।
ଟୋଟାଲ ଆମର ସରିଯାଇଛି। ଏବେ ଚାଲୁଛନ୍ତି। ମୋନା ଦେହ କ'ଣ ହେଇଗଲାଣି, ପାଣି ପିଇବ। ଚାଲ ସେଠି, ଏଠି ବସିବ। ଏଠି ମା ଝିଅ ବସିଗଲେ, ଟିକେ ରେଷ୍ଟ କରିକି ଆମେ ବାହାରି ଯିବୁ। ଏବେ ଟୋଟାଲ ଆମ ଦର୍ଶନ ସରିଯାଇଛି ଆଉ ଆମେ ଏବେ ଚାଲି ଚାଲିକା ଆଉଛୁ। ସେ ପଛରେ ଆସୁଛନ୍ତି, ମୁଁ ଆଗେ ଆଗେ ଯାଉଛି। ଆଉ କିନ୍ତୁ ସେଠି ମୋବାଇଲ ସିଷ୍ଟମ୍ ନଥିଲା ଯେଉଁଠି ତା ଭିତରକୁ ଦେଖିବା ପାଇଁ। ଆଉ ମୋବାଇଲରେ ଥିଲେ ଦେଖିଥାନ୍ତି। ଆଉ ପୋଖରୀ ତ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ। ଆଉ ଆଗକୁ ଟଙ୍କ ତୋରାଣି ପିଇବାର ଅଛି। ଆଉ ମୁଁ ଯାଉଛି, ଯଦି ମିଳିଲା ପିଇବୁ, ତାହେଲେ ଯଦି ନ ମିଳିଲା, ଭାଗ୍ୟରେ ନଥିବ, ତାହେଲେ ଆମେ ଘରକୁ ପଳେଇବୁ। ଆଉ ମାନେ ରୁମ୍କୁ, ରୁମ୍ରେ ପହଞ୍ଚିକି 4ଟା ବେଳେ କୁଆଡ଼େ ଯିବୁ, କ'ଣ କରିବୁ, ସେମିତି କିଛି ପ୍ଲାନିଂ ନାହିଁ। ନିଶ୍ଚୟ ଆପଣଙ୍କୁ କହିବି, ଗଲା ପୂର୍ବରୁ ମୁଁ ଜଣେଇବି। ଏବେ ଚାଲନ୍ତୁ। ଏବେ ବଡ଼ ଦାଣ୍ଡରେ ପହଞ୍ଚିଗଲୁ ଆଉ ଚାଲି ଚାଲିକା ଯାଉଛୁ, ରୁମ୍କୁ ଯାଉଛୁ। ଆଉ ବାଟରେ ଆଇସ୍କ୍ରିମ୍ ଦୁଇଟା ନେଇକି ଆସିଲୁ ପିଉର ମୋର। ତା ମା ଆଗରେ ପଳେଇ ଯାଉଛି, ଆଇସ୍କ୍ରିମ୍ ଖାଇ ବୋଲି ମନା କଲା। ଆଉ ପିଉର ମୋର ଆଇସ୍କ୍ରିମ୍ ଖାଉଛୁ। ବାବା, ଆଇସ୍କ୍ରିମ୍ ଦେଖାନି ତ ଆଇସ୍କ୍ରିମ୍ଟା। ତାର ମୋର ଆଇସ୍କ୍ରିମ୍ ଖାଉଛୁ, ମ୍ୟାଙ୍ଗୋ ଆଇସ୍କ୍ରିମ୍। ଏଟା ମ୍ୟାଙ୍ଗୋ ନା ଅରେଞ୍ଜଟା? ଏଟା ମ୍ୟାଙ୍ଗୋରଟା ଖାଉଛୁ। ଅରେଞ୍ଜ ଅଛି ନା? ଆଉ ଆଗରେ ପହଞ୍ଚିଲେ ଟଙ୍କ ତୋରାଣି ପିଇବାର ଭାରି ଇଚ୍ଛା। ଚାଲନ୍ତୁ, ଜଗାଙ୍କ ପାଖରେ ଆମେ ପିଇବୁ, ଆପଣମାନେ ଦେଖିବେ କେମିତି କ'ଣ କେଉଁ ଭଳିଆ। ଆଗକୁ ଚାଲନ୍ତୁ ଦେଖିବା। କରିବୁ? ହଉ ଆସ, ଆସ, ଏଇଠିକି ଆସ। ହଉ ଆସ, ଆସୁନା। ଆଉ ସେ ଦିଦି ଜଣ କହିଲେ ଭିଡ଼ିଓ କରିବା ପାଇଁ, ସେ ପଳେଇଗଲା, ହସିକି ଗଲା, ଆମର ଭିଡ଼ିଓ କର। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ମୁଁ ଆଇସ୍କ୍ରିମ୍ଟା କେମିତି ଖାଇଦେଉଛି। ସେ ମାଆକୁ ଟିକେ ଦେ। ଗୋଡ଼ କ'ଣ ଆଣି। ହଁ, ମନା କରିଥିଲା, ଖଣ୍ଡେ ଖାଇଦେଲା। ଚାଲନ୍ତୁ, ପିଇଲା ପାଖରେ ମୁଁ ଦେଖେଇବି। ହେଇଗଲା। ଆଉ ପୋଖରୀ ପୋଖରୀ ବୁଲି ଆସିଲୁ। ଏବେ ଆମେ ଏଇ ଯେଉଁ ଭାଇ ଗଲାବେଳେ କହିଥିଲୁ ଆଉ ଟଙ୍କ ତୋରାଣି ପିଇ ବୋଲିକି। ହଁ, କ'ଣଟା? ଡଙ୍କ ତୋରାଣି ନା?
ଡଙ୍କ ନୁହେଁ, ଟଙ୍କ।
ଟଙ୍କ ତୋରାଣି, ଓକେ, ଟଙ୍କ ତୋରାଣି ଦିଅନ୍ତୁ।
ଡଙ୍କ।
ଆରେ ବାବା, ମୁଁ ଜାଣିନି ଯୋଉଟା, ତମେ କହିବ ନା। ଆଉ ଫୁଲ
ଏଇଠି ବାଟରେ ପଡ଼ିବ।
ପୁରା ଟୋଟାଲ ଦେଉଛନ୍ତି ପୁରା ଗ୍ଲାସରେ, ପୁରା ମାନେ ମାଠିଆରେ, ଛୋଟ ମାଠିଆଟା ସରା ଯେଉଁ ଟାଇପ୍ର, ସେଇଥିରେ। ଦେଖିବା, ପିଇବା। ମୁଁ ତ କେବେ ଫାର୍ଷ୍ଟ ଟାଇମ୍ ଏଇଟା ପିଉଛି। ଏତେ ଥର ପୁରୀ ଆସି କେବେ ବି ପିଇନି। ବହୁତ ବଢ଼ିଆ ଲାଗୁଛି। ତୋର ଗୋଟେ ଆଣି ପିଇବୁ। ଏବେ ମୋନା ବି ଗୋଟେ ଧରିଛନ୍ତି, ସିଏ ପିଇବ ବୋଲି କେମିତି ହେଉଛି। ସେ ଭାବୁଛି ମିଠା ଲାଗୁଛି ବୋଧେ। ବହୁତ ବଢ଼ିଆ ଟେଷ୍ଟ ଲାଗୁଛି, ପେଟ ବି ଥଣ୍ଡା ରହିବ। ବହୁତ ଭେରାଇଟି ପ୍ରକାର ମିଶିଲା ଯେତେବେଳେ ଭାଇ କହୁଥିଲେ, ଆଉ ଆପଣମାନେ ଦେଖିଲେ କେମିତି ମୁଁ ପିଉଛି। ସିଏ ବି ଲୋଭ, ସିଏ ଦୁଇଟା ଖଣ୍ଡେ ପିଇବ ମୋତେ ଲାଗୁଛି, କାହିଁକିନା ସିଏ ସେଇ ଆଶା କରୁଛି ବହୁତ ପିଇବା ପାଇଁ। ଦୁଇଥର ଆସି ଫେରିଗଲାଣି ପିଇବ ବୋଲି, ପିଇବା ନାହିଁ। ମନ୍ଦିର କ'ଣ ଭାଇ ବ୍ୟାନ୍ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି ମନ୍ଦିର ଭିତରେ ନା? ନାଇଁ, ବନ୍ଦ ଟୋଟାଲି।
ମାମନ ପିଉ ଦେ, ଭାତ ଖାଇବୁନି ଆଉ।
ହୋ, ବହୁତ ଶାନ୍ତି ଦିଅନ୍ତୁ ଟିକେ, ଆଉ ଟିକେ ପିଇଦିଏ। ଗୋଟେ ଥର ପିଇଦେଲି ଫୁଲ, ଆଉ ଥରେ ପିଇଲା ଭୋକ କରିବନି ନା? ହଁ, ଯାହା ହଉ ଭାଇମାନେ, ବହୁତ ଧନ୍ୟବାଦ। ଭାଇମାନେ ଦେଉଛନ୍ତି, ଦାନ କରୁଛନ୍ତି। ଆଉ ଏଇଟା ଫଣ୍ଡ ତରଫରୁ ନା ସେମିତି କିଛି ଆପଣ ପର୍ସନାଲ ଦେଉଛନ୍ତି? ପର୍ସନାଲ। ହଁ, ଯାହା ହଉ, ବହୁତ ଖୁସି ଲାଗିଲା। ପୁରୀ ବାସିନ୍ଦା ବି ବହୁତ ଭଲ ଦାନ ଧର୍ମ କରୁଛନ୍ତି। ମାନେ ଏଇ ଜିନିଷଟା ଚପଲ ବାବା, ଚପଲ ଲେପି। ଏଇ ଜିନିଷଟା ପ୍ରକୃତରେ ଏଇ ଜିନିଷଟା ଗୋଟେ ଏମିତିଆ ଜିନିଷଟା, ବହୁତ ଲୋକ ଇଏ ପିଇବାକୁ ଇଚ୍ଛା କରନ୍ତି। ଏଇଟା ପୁରୀରେ ହେଉଛି ଫେମସ୍, ପୁରୀରେ ମିଳେ। ଯାଉ ଭାଇ ତାଙ୍କ ପର୍ସନାଲିଟି ଦେଉଛନ୍ତି ଏଇଟା, ଯେ ବହୁତ ଖୁସି ଲାଗିଲା ଟଙ୍କ ତୋରାଣିଟା। ଆଉ ମୁଁ ଆଉ ଟିକେ ପିଇ ଦେଉଛି ଆଉ ଥରେ। ଗୋଟାଏ ପିଇ ସାରିଲିଣି ଅଲରେଡ଼ି, ମନ ବଢ଼ିଆ ଲାଗୁଛି। ଏଇଟା ପିଇ ସାରିଲା ପରେ ମୁଁ ଗଲା ପରେ ଭିଡ଼ିଓଟା ଦେଖେଇବି ଆପଣମାନେ, ତାପରେ କ'ଣ ହେଉଛି ପିଆ ସରୁ। ଟଙ୍କ ତୋରାଣି ନା? ଟଙ୍କ ତୋରାଣି, ଟଙ୍କ ତୋରାଣି ଭାଇ ଦେଲେ ପିଇବାକୁ। ଆଉ ଭାଇ ବହୁତ ବଢ଼ିଆ ଲୋକ, କହିଲେ ଆମେ 10 11 ଦିନ ହେଲା ଦେଉଛନ୍ତି, ଆଉ କଣ୍ଟିନ୍ୟୁ ବି କରିବେ ସଂକ୍ରାନ୍ତି ପର୍ଯ୍ୟନ୍ତ। ବାବା ଚାଲ, ଏବେ ଭାଇ ଆସୁଛୁ ଆଜ୍ଞା, thank you, ଧନ୍ୟବାଦ। ଆଉ ଚାଲନ୍ତୁ, ଆମେ ପଳେଇବୁ ଏବେ ରୁମ୍କୁ ବାହାରି ଯିବୁ। ଆଉ ଦେଖିଲେ ଟଙ୍କ ତୋରାଣି ପିଇଲୁ କେମିତି। ମୋନା ତ ଗୋଟାଏ ଖାଲି ମୁଣ୍ଡ ବାଡ଼ଉଥିଲା, କହିଲା ଦୁଇଟା ପିଇଲ। ହଁ, ଦୁଇଟା ପିଲା ଲୋଭ କରି ମୋ ସାଙ୍ଗରେ ଲାଗି ଦୁଇଟା ପିଇ ଦେଇଛି। ଆଉ ଇଏ ତ କହିଲା କ'ଣ ଲାଗୁଛି ବାବା ପିଲା। ନା, କାଲି ଯିବା, ଆଜି ନାହିଁ। ଆଉ ଆଜି ସାଙ୍ଗମାନେ ଆମର ହେଇଗଲା, ଏବେ ଆମେ ଘରକୁ ପଳେଇଯିବୁ ଆଉ ରୁମ୍କୁ ପଳେଇଯିବୁ। ରୁମ୍ରେ ପହଞ୍ଚିଲା ପରେ ମୁଁ ଭିଡ଼ିଓଟା ଏଣ୍ଡ କରିବି। ଏବେ ରାସ୍ତାରେ ଆମେ ଚାଲି ଚାଲି ଯାଉଛୁ, ଆଉ ଟୋଟାଲି ପାଖାପାଖି ହେଇଗଲୁଣୁ। ଆଉ ମୁଁ ପହଞ୍ଚିଲା ପରେ ଭିଡ଼ିଓଟା ଏଣ୍ଡ କରିଦେବି ସାଙ୍ଗମାନେ।
ଦର୍ଶନ କଲା ପରେ ଆସିଲା ପରେ ଏଠି ଗୋଟେ ଦୋକାନ, ଲୁଗା ଦୋକାନ ପଶିଗଲେ। ଏଇଟା କପଡ଼ା ଦୋକାନ। କ'ଣ ଭାଇ ଦୋକାନ ନାଁଟା?
ଦୀପକ ଗାର୍ମେଣ୍ଟ ଆଜ୍ଞା।
ଦୀପକ ରେଡ୍ଡି ଭାଇଙ୍କର ନାଁଟା କ'ଣ ତମର?
ମୋ ନାଁ ଶୁଭମ ଶୁକ୍ଳ।
ଦେଖନ୍ତୁ ଭାଇ, ବହୁତ ଭଲ ଶସ୍ତା ରେଟ୍ ବି ବହୁତ ବଢ଼ିଆ ଜିନିଷ ମିଳିବ। ପୁରୀରେ ଆସିଲେ ଆପଣମାନେ ନେଇପାରିବେ। ଏଇଠି ଦେଖନ୍ତୁ, ଆମେ ତିନୋଟି ଗଞ୍ଜି ନେଲୁ, ହ୍ୱାଇଟ୍ର ଗଞ୍ଜି। ଏଇ ଗଞ୍ଜି ଏ ଛୋଟ, ଏଇଟା ହେଉଛି ଝିଅର ଗଞ୍ଜି, ଛୋଟ ପିଲାଙ୍କ ଗଞ୍ଜି। ଆମେ ତିନି ପିସ୍ ନେଲୁ ଟୋଟାଲ୍, ଆମର ଏ ବ୍ୟାଗ୍ରେ ଅଛି। ଆଉ ବହୁତ ଶସ୍ତାରେ ପାଇବେ, ଭାଇ ବି ଡିସକାଉଣ୍ଟ ଦେଉଛନ୍ତି। ଏ ଗଞ୍ଜି ଦେଖନ୍ତୁ, ଯେଉଁମାନଙ୍କର ଦରକାର ଆଉ ଆପଣ ଗ୍ରୁପ୍ ନେଇପାରିବେ, ଯେଉଁମାନେ ସାଙ୍ଗମାନେ ଏକାଥ 10-15 ଜଣ ଆସୁଛନ୍ତି ନେଇପାରିବେ। ଭାଇ ଡିସକାଉଣ୍ଟ ବି ଦେଉଛନ୍ତି। ଯେତିକି ରେଟ୍ କହୁଛନ୍ତି ତାଠୁ ଆପଣ ଆପଣଙ୍କ ଇଚ୍ଛାରେ ଭାଇ ଧର 100 କଲେ, ଆପଣ 80 କଲେ ବି ସେ ଭାଇ ରାଜି ହେଉଛନ୍ତି। ଯାଉ ଖୁସି, ଯାହା ହଉ ଭାଇଙ୍କର କଥା ଭଲ ଲାଗିଲା। ଯାଉ ସାଙ୍ଗମାନେ, ଆଉ ମୁଁ ଏ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ମୁଁ ବାହାରକୁ ଗଲା ପରେ ଆଉ କିଛି ଆଉ ଆଗକୁ ଦେଖେଇବି। ଦେଖିଲେ ଭାଇଙ୍କ ଦୋକାନଟା, ଭାଇ ତ ନାଁ କହିଦେଲେ, ଦୋକାନ କହିଦେଲେ। ଆଉ ମନ୍ଦିର ଟିକେ ପୂର୍ବକୁ ନାଇଁ?
ଆଜ୍ଞା, ଟାଉନ ଥାନା ସାଇଡ୍।
ଟାଉନ ଥାନା ସାଇଡ଼୍, ଏଇଟା ସାଇଡ଼୍ରେ। ଆପଣମାନେ ଆସନ୍ତୁ, ଜାଗାରେ ନିଅନ୍ତୁ ନିଶ୍ଚୟ। ଆଉ କମେଣ୍ଟ ଜଣାଇବେ କେଉଁ ଜାଗା କ'ଣ କେମିତି, ମୁଁ ଆପଣଙ୍କୁ ବତେଇଦେବି, କାହିଁକିନା ସେ ଜାଗା ମୁଁ ଯାଇଛି, ଆପଣମାନେ ଦେଖିବେ। ଫାଇନାଲ୍ ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଆଉ ବହୁତ ଖରା ହେଉଛି, ଗରମରେ ଆମେ ପଳେଇ ଯାଇଛୁ। ମୋ ଝିଅ ତା ଡ୍ରେସ୍ ଚେଞ୍ଜ କରି ଗଲେଣି, ବାଥରୁମ୍ ଗଲାଣି। ମୋନା ବି ଡ୍ରେସ୍ ଚେଞ୍ଜ କରିଛନ୍ତି। ଆଉ ସାଙ୍ଗମାନେ, ଦେଖିଲେ ନରେନ୍ଦ୍ର ପୋଖରୀ। ଭିଡ଼ିଓଟା କେମିତି ଲାଗିଲା? ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହେବ କାଲି ଆଉ ଗୋଟେ ଅନ୍ୟ ଏକ ବ୍ଲଗ୍ରେ। ଆଉ କାଲି ହେଉଛି 3 ଡେଜ୍, ଆଜି 2 ପଳେଇଗଲା, କାଲି 3। ନିଶ୍ଚୟ 3 ପାଇଁ ଅପେକ୍ଷା କରିଥିବେ। ମୁଁ ଆପଣଙ୍କୁ ଦମଦାର ଭିଡ଼ିଓ ନେଇକି ଆସି ଦେଖେଇବି। ଆଉ ଗୋଟେ ବଢ଼ିଆ ଜାଗା ଗଲେ ନିଶ୍ଚୟ ଆପଣମାନେ ଦେଖିବେ।